ହାଇ ସାଙ୍ଗମାନେ, welcome to back my YouTube channel Elina Fitness and Lifestyle। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ହୋମ୍ ଟୁର୍। ତ ଆଗରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ଖାଲି ମୋ ବେଡ଼ରୁମ୍ର ଟୁର୍ ମୁଁ କରିଥିଲି। ତ ଆଜି ମୁଁ ଫୁଲ୍ ଭିଡ଼ିଓ ଦେବି, ମୋ ଫୁଲ୍ ହୋମ୍ର ଟୁର୍ କରିବି। ତ ମୋତେ କିଛି ଜଣ ସବସ୍କ୍ରାଇବର ମୋର କହିଥିଲେ କି ଆପଣଙ୍କର ହୋମ୍ ଟୁର୍ କରନ୍ତୁ। ତ ଆଜି ମୁଁ ଫାଇନାଲି ମୋ ହୋମ୍ ଟୁର୍ କରୁଛି ଆଉ ଯାହା ଯେତିକି ବି ମୁଁ ଅର୍ଗାନାଇଜ୍ କରିଛି, ତ ସେତିକି ଆପଣମାନଙ୍କୁ ଦେଖାଉଛି। ଯାହା ଯେତିକି ଡେକର୍ କରିଛି, ସେତିକି ଦେଖେଇବି। ଆଉ ଆହୁରି ବି ବହୁତ କାମ ବାକି ଅଛି ଘରର। ଫିର୍ ବି ମୁଁ ଭାବିଲି କି ଆଉ ଏତେ ଦିନ ଟାଇମ୍ ନେବିନି, ଯାହା ଯେତିକି ବି ମୁଁ କରିଛି ତ ସେତିକି ଆପଣମାନଙ୍କ ସହିତ ଆଗ ସେୟାର କରିବି। ତ ତାପରେ ଫୁଲ୍ ଆଉ ଯେତେବେଳେ ପୁରା କମ୍ପ୍ଲିଟ୍ ହେବ, ତ ପୁଣି ଆଉ ଗୋଟେ ହୋମ୍ ଟୁର୍ ପକେଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଏବେ ଦେଖୁଛନ୍ତି ଆଉ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ମୁଁ ଏଣ୍ଟ୍ରାନ୍ସରୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ମୋ ଏଣ୍ଟ୍ରାନ୍ସ। ତ ଏଣ୍ଟ୍ରାନ୍ସରେ ଅଛି ମୋର ଏଇଠି ଗୋଟେ ସୁଜ୍ ଷ୍ଟାଣ୍ଡଟେ, ମାନେ ସୁଜ୍ର ର୍ୟାକ୍ ଗୋଟେ ଅଛି। ଆଉ ଏଇଠି ମାନେ ଆକ୍ଚୁଆଲି ମାନେ ଭଲ ଭଲ ସୁଜ୍ ସବୁ ୟା ଭିତରେ ରଖିଛି। ଆଉ ଡେଲି ୟୁଜ୍ର ସୁଜ୍ ସବୁ ମୁଁ ଏଇଠି ରଖିଛି, ଏଇ ଷ୍ଟାଣ୍ଡଟାରେ, ସ୍ଲିପର୍ ବଗେରା। ତ ଚାଲନ୍ତୁ, ଭିତରକୁ ଯିବା ଏବେ। ତ ଏଣ୍ଟ୍ରାନ୍ସରେ ମୁଁ ଏଇଠି ଗୋଟେ ଆକ୍ଚୁଆଲି ଏଇଟା ଗୋଟେ ଲଗେଇଛି। ଆଉ ତ ଚାଲନ୍ତୁ, ଦେଖନ୍ତୁ, ଷ୍ଟାର୍ଟ କରନ୍ତୁ। ଏଇଠି ଗୋଟେ ଆମର ଦୁଇ ଜଣଙ୍କର ଫଟୋ ଗୋଟେ ବଡ଼ ସାଇଜ୍ର ଲଗେଇଛି। ଆଉ ଏଇଠି ପୁଅର ଫଟୋ ଅଛି। ଆଉ ତାକୁ ଯାହା ବି ଯାହା ସବୁ ସ୍କୁଲରେ ପ୍ରାଇଜ୍ ମିଳିଥିଲା, ତ ଏଇଠି ମୁଁ ତାର ରଖିଛି। ଆଉ ଏଇଟା ଗୋଟେ ମୋର ଭାଇ ବନେଇକି ଆଣିଥିଲା କାନପୁରରୁ। ତ ଏଇଟା ଆଉ ଏଇଟା ମୁଁ ଆଣିଥିଲି, ମଗେଇଥିଲି ଆକ୍ଚୁଆଲି ଆମାଜନରୁ। ତ ତାପରେ ଦେଖନ୍ତୁ, ଏଇଠି ହେଲା ମୋର ସୋଫା ସେଟ୍ ଗୁଡ଼ିକ ମୁଁ ପକେଇଛି। ଏଇଟା ଆକ୍ଚୁଆଲି ମୁଁ ଏବେ ନୂଆ ବନେଇଛି। ଆଉ ଏଇଟା ହେଲା ମୋର ଠାକୁରଙ୍କର ମନ୍ଦିର। ଆଉ ଏଇଠି ମୁଁ କିଛି ବି ମାନେ ରଖିନି ଆଉ ଠାକୁରଙ୍କୁ ପ୍ରତିଷ୍ଠା କରିନି। ଆଉ କରିବି, ଆଉ ଯେଉଁଦିନ କରିବି ସେଇଦିନ ବି ଗୋଟିଏ ବ୍ଲଗ୍ ନିଶ୍ଚିନ୍ତ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ କାମ ଏବେ 2 ଦିନ ହେଲା କମ୍ପ୍ଲିଟ୍ ହେଇଛି। ଆଉ ଏଇଠି ଗୋଟେ ମୁଁ ପାର୍ଟିସନ୍ଟେ କରିଛି, ଯେଉଁଥିରେ କି ମୁଁ ସବୁ ସୋ ପିସ୍ ରଖିଛି।
ତ ମୋର ଏଇଠି ଗୋଟେ ସେଣ୍ଟର ଟେବୁଲ୍ ଥିଲା, ଯେଉଁଟାକି ମାନେ ଓଲ୍ଡ ମଡ଼େଲ୍ ଥିଲା। ତ ତାକୁ ମୁଁ ଆକ୍ଚୁଆଲି ମାନେ ଟିକେ ମୋଡ଼ିଫାଏ କରିବାକୁ ଦେଇଦେଇଛି। ତ ସେଇଟା ଆଣିନି। ସେଇଟା ଆଉ ଗୋଟେ ଯେତେବେଳେ ଫୁଲ୍ ବ୍ଲଗ୍ ଦେବି, ତ ଆପଣମାନଙ୍କୁ ଆଉ ଥରେ ଯେତେବେଳେ ପୁରା କମ୍ପ୍ଲିଟ୍, ମାନେ ଯେଉଁ ମୋ କିଚେନ୍ ମଡ଼େଲ୍ କିଚେନ୍ ହେଲା ପରେ, ତ ମୁଁ ସେଇଟା ବି ଆଣିଥିବି ଭାରି, ଆଉ ତ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ତ ଦେଖନ୍ତୁ, ଏଇଟା ବି ମୁଁ ଗୋଟେ ଆଣିକି ଲଗେଇଛି ଝୁମରଟେ ଆମାଜନରୁ। ତ ଏଇଟା ଦେଖେଇବାକୁ ଆପଣମାନଙ୍କୁ ଭୁଲି ଯାଇଥିଲି। ତ ଏଇଟା ହେଲା ମୋ କିଚେନ୍। Non modular kitchen. ମୁଁ ଯାହା ବି ସବୁ କିଚେନ୍ରେ ୱାଲ୍ରେ ଲଗେଇଛି, ଡେକର୍ କରିଛି, ତ ସବୁ ଆମାଜନରୁ ଆଣିଛି। ମୁଁ ସେସବୁ ଲିଙ୍କ୍ ଆପଣମାନଙ୍କୁ ସେୟାର କରିବି, ନହେଲେ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ କିଚେନ୍ ସାଇଡ଼ରେ ରହିଲା ଏଇଠି ଫ୍ରିଜ୍। ତ ଏଇଠି ହେଲା ମୋର ମିନି ଗାର୍ଡ଼େନ୍। ତ ଏଇଠି ଗୋଟେ ବେସିନ୍ ଅଛି। ଆଉ ଡାଇନିଂ ଟେବୁଲ୍ ମୁଁ ପକେଇନି, ସେଇଟା ମୁଁ ପରେ ପକେଇବି। ତ ଏଇଥିରେ ମୁଁ ମାନେ ଯେଉଁ ହ୍ୟାଣ୍ଡ ୱାଶ୍ ଆଉ ସାବୁନ, ସର୍ଫ, ଫେସ୍ ୱାଶ୍ ବଗେରା ଆ ଦେହରେ ସବୁ ମୁଁ ରଖେ। ଆଉ ତ ୟା ପାଖରେ ଅଛି ମୋର ଗୋଟେ ବାଥରୁମ୍, ଯେଉଁଟାକି ମୋର କମନ୍ ବାଥରୁମ୍। ତ ୟା ଭିତରେ ଖାଲି ୱାସିଂ ମେସିନ୍ ରଖିଦେଇଛି। ତ ଚାଲନ୍ତୁ ଏବେ ଯିବା ମୋ ବେଡ଼ରୁମ୍କୁ। ତ ଏଇଟା ହେଲା ମୋ ବେଡ଼ରୁମ୍, ଆପଣମାନେ ତ ଆଗରୁ ଦେଖିଥିବେ।
ଏଇଠି ଗୋଟେ ମୁଁ ଲଣ୍ଡ୍ରି ବ୍ୟାଗ୍ ରଖିଛି, ଯାହା ବି ସବୁ ମାନେ ସଫା କରିବାର ଅଛି ତ ମୁଁ ୟା ଦେହରେ ପକାଉଛି। ଆଉ ଏଇଟା ହେଲା ମୋ ବାଥରୁମ୍। ଏଇଟା ଗୋଟେ ୱିଣ୍ଡୋ। ତ ଏଇଟା ମୋ ହଜବ୍ୟାଣ୍ଡ ପାଇଥିଲେ ମିଷ୍ଟର ମସଲ ମାନିଆରେ ଫାର୍ଷ୍ଟ ପ୍ରାଇଜ୍ 2021ରେ। ତ ଏଇଟା ଗୋଟେ ଲ୍ୟାମ୍ପ। ତ ମୁଁ ଏଇଟା ଆପଣମାନଙ୍କୁ ଲଗେଇକି ଦେଖାଉଛି। ତ ତାପରେ ରହିଲା ଆମ ଦୁଇ ଜଣଙ୍କର ଗୋଟେ ଫଟୋ। ଏଇଟା ମୋ ବାର୍ଥଡେରେ ମୋର ଗୋଟେ ଭଉଣୀଟେ ଆକ୍ଚୁଆଲି ଗିଫ୍ଟ କରିଥିଲା। ତ ତାପରେ ତ ଏଇଟା ଜାଣିପାରୁଥିବେ, ଏଇଟା ମୋ ଫଟୋ। ତ ତା ତଳକୁ ରହିଲା କିଛି ଟେଡି। ଆଉ ଏଇଟା ହେଲା ମୋ ୱେଟ୍ ମେସିନ୍, ଯେଉଁଟାକି ମୁଁ ଡେଲି ୟୁଜ୍ କରେ। ଆଉ ଏଇଟା ତ ମୋ ମେକଅପ୍ ବକ୍ସ। ଆଉ ଏଇଟା ମୋ ଫେଭରେଟ୍ ପ୍ଲେସ୍। ଆଉ ଏଇଟା ମୋ ଉପର ସାଇଡ଼୍ କବୋର୍ଡ଼। ଆଉ ଏଇଟା ହେଲା ହଜବେଣ୍ଡଙ୍କର। ଆଉ ଏଇ ଉପରେ ସବୁ ଟ୍ରଲି ବ୍ୟାଗ୍ ବଗେରା ଆଉ ଯାହା ସବୁ ମାନେ ବ୍ୟାଗ୍ ଆଉ କିଛିଟା ମାନେ ଏମିତି ଜିନିଷ ୟା ଭିତରେ ମୁଁ ସବୁ ରଖିଦେଇଛି। ଆଉ ଏଇଟା ହେଲା ମୋର ଗେଷ୍ଟ ରୁମ୍ ଏଣ୍ଟ୍ରାନ୍ସ। ତ ସାଇଡ଼୍ରେ ଏଇଟା ହେଲା ଗେଷ୍ଟ ରୁମ୍। ଏଇ ରୁମ୍ରେ କିଛି ବି ନାହିଁ, ପୁରା ଖାଲି। ଆଉ ଖାଲି ଗୋଟେ ବେଡ଼୍ ପକାଇ ଦେଇଛି। ଆଉ ଏଇଠି କିଛିଟା ଚେୟାର ଅଛି, ଯେଉଁଥିରେ କି କିଛିଟା କପଡ଼ା ଏଇଥିରେ ସବୁ ମାନେ ରଖିଦେଇଛି ଫୋଲ୍ଡ କରିକି ୟା ଉପରେ। ଆଉ ଏଇ ରୁମ୍ର କିଛି ବି କାମ କରେଇନି, ଏଇଟା ପରେ କରେଇବି। କିଚେନ୍ ଯେବେ କରେଇବି ତ ଏଇ ରୁମ୍ର ବି କାମ କରେଇବି।
ତ ଆପଣମାନେ ତ ଦେଖିଲେ ମୋ ଫୁଲ୍ ଘରର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଶା କରେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯାହା ବି ଡେକର୍ ହେଇଛି, ସବୁ ମୁଁ ହିଁ କରିଛି। ଆଉ ମୋତେ ଘର ସଜାଇବାକୁ ବହୁତ ଭଲ ଲାଗେ ଆଉ ଘର ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ବି ବହୁତ ଭଲ ଲାଗେ। ତ ଏଇଟା ହେଲା ମୋର ଗୋଟେ ଛୋଟ 2 BHK ଘର। ତ ତାକୁ ମୁଁ ଯାହା ଯେମିତି ଅର୍ଗାନାଇଜ୍ କରି ରଖିଛି। ଆଉ ଆଶା କରେ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓରେ ଗୋଟିଏ ଲାଇକ୍ କରିବେ। ତ ମୁଁ ଜାଣିବି ଯେ ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲା, ମୋ ହୋମ୍ ଟୁର୍ର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି। ତ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।